ନାରୀ ପୁରୁଷ ସମାନ, କାରଣ ନାରୀମାନଙ୍କର ଗୋଟେ ଭଲ ଗୁଣ ହେଉଛି 100କେ 10 ଜଣ ସାହସୀ ନାରୀ ଥାଆନ୍ତି, କିନ୍ତୁ ପୁରୁଷମାନଙ୍କର ଗୋଟେ ଭଲ ଗୁଣ ହେଉଛି 100କେ 90 ସାହସୀ ଯୁବକ ଥାଆନ୍ତି। ଡିଫରେନ୍ସ this ଏତେ ନାରୀ ସୁଖ ଦେଇ ସେଭଳିଆ ମାନେ ନାରୀ ଓଡ଼ିଶାରେ ଜନ୍ମ ହେଇଛନ୍ତି, ଭାରତବର୍ଷରେ ଜନ୍ମ ହେଇଛନ୍ତି। ଲକ୍ଷ୍ମୀବାଇ କମ୍ ସବୁ ନାରୀ। ତେଣୁ ନାରୀ ହେଉଛନ୍ତି 9 ଭାଗ 10 ଭାଗ ଷ୍ଟ୍ରଙ୍ଗ, 90% ଦୁର୍ବଳ। ମୋ ପ୍ରାକ୍ଟିକାଲ ମୁଁ ଯାହା ଦେଖିଛି, ମୋ ପରିବାରରୁ ମୁଁ ଯାହା ଦେଖିଛି। ଏବଂ ପୁରୁଷ 90 ଭାଗ ଷ୍ଟ୍ରଙ୍ଗ, 10 ଭାଗ ଦୁର୍ବଳ।
ନାରୀ କାହିଁ ଦୁର୍ବଳ 90 ଭାଗ? ଆଜିର ଯୁଗରେ କଣ ନାରୀ ଆଉ ଦୁର୍ବଳ ଅଛନ୍ତି?
ନାଇଁ, ଅଛନ୍ତି। ସେ ଶକ୍ତିଟା ମୂଳରୁ ନାହିଁ। ପେଲି ଠେଲି ଯଦି 2-3% ଅଧିକା ହେଇଥିବେ, 10ରୁ 12 ଖଣ୍ଡ ଯାଇଥିବେ ସାହସୀ। କିନ୍ତୁ ପୁରୁଷ ଜନ୍ମଗତ ଅଧିକାର ସାହସ। ଆଉ ସ୍ତ୍ରୀମାନଙ୍କୁ ଯେଉଁ ରଖିଦେଲେ ଆମେ ଘର ଭିତରେ, ଏବେ ସିନା କଲେଜ ଫଲେଜ ପାଠ ପଢ଼ି ଚାକିରି ଫାକିରି କଲେଣି, କେରଳ ଫେରଳ ଷ୍ଟାଣ୍ଡାର୍ଡ଼ର ହେଇଗଲାଣି, ନହେଲେ ଆଗେ ତ କେହି ଯାଉନଥିଲା ଆମ ଘରମାନଙ୍କରୁ। ତେଣୁ ପୁରୁଷ ଷ୍ଟ୍ରଙ୍ଗ ନାରୀମାନଙ୍କ ଅପେକ୍ଷା, ମୋର ପ୍ରାକ୍ଟିକାଲ କଥା।
ନା, ଆପଣ ତ ଗାଁ ସହର ସବୁଠି ବୁଲୁଛନ୍ତି, ବେଶୀ ସହର ନାରୀ ସାହସୀ ନା ଗାଁ ନାରୀ ସାହସୀ?
ଆମ ଗାଁ ନାରୀ ସାହସୀ, ସହର ନାରୀ କୁଆଡ଼େ ଆସିବେ?